ହାପି ସାବିତ୍ରୀ ଓଷା। ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଯାଇକି ହାଟରୁ ଷ୍ଟେସନାରୀ ଜିନିଷ ଆଣିଲୁ। ସିନ୍ଦୁର, ଅଳତା, ମଙ୍ଗଳସୂତ୍ର, ଫେୟାର ଲଭଲି, ପାଉଁଜି ଆଉ ବ୍ରତ। ଇଏ ହେଲା ଠାକୁରଙ୍କର ଚୂଡ଼ା, ଗଜା, ଖଜୁରୀ, ଖଜୁରୀ କୋଳି। ଇଏ ହେଲା ଫଳମୂଳ ଇତ୍ୟାଦି ସବୁ ଜିନିଷ ଅଛି ଏଥିରେ। ସପୁରୀ, ପଣସ, କାକୁଡ଼ି ଆଉ ଅଙ୍ଗୁରୁ, କେନ୍ଦୁ, ନଡ଼ିଆ, କଦଳୀ, ସେଉ, ପିଜୁଳି, କେନ୍ଦୁ ଆଉ ଅଁଳା, କୋଳି ଇତ୍ୟାଦି ସବୁ ଜିନିଷ ଅଛି, ଫଳମୂଳ। ଆଉ ହାଟରୁ ନେଇକି ଆସିଲୁ। ଆଉ ଲୁଗା ଗୋଟେ କିଣିଲା ମୋ ସ୍ତ୍ରୀ ଚିନା, ଆଉ ବ୍ଲାଉଜ ସାୟା ସବୁ କିଣା ହେଇଛି। ଏବେ ଦେଖନ୍ତୁ, ସେ ବାହାରୁଛି ଯିବା ପାଇଁ, ମନ୍ଦିର ବାହାରୁଛି। ଦେଖନ୍ତୁ, ରେଡ଼ି ହେଇଗଲାନି। ଆମ ଝିଅ ପୁଅ ଘରେ ଥାଆନ୍ତୁ, ତାଙ୍କୁ କହିଲେ ତମ ଘରେ ବସିଥ, ଆମେ ଯାଉଛୁ ମନ୍ଦିରରୁ ଦର୍ଶନ କରି ଆସିଲେ ସବୁ। ଚିନା ବାହାରୁଛନ୍ତି ମନ୍ଦିର ଯିବା ପାଇଁ। ଦେଖ, ଏବେ ମନ୍ଦିର ଯିବୁ। ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ହେଲା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଠି ଯେତେବେଳେ ଆମ ମନ ଦୁଃଖ ହୁଏ, କେତେବେଳେ ପ୍ରଭୁଙ୍କୁ ମନେ ପଡ଼ିଲେ, ଦେବଦେବ ମହାଦେବଙ୍କୁ ମନେ ପଡ଼ିଲେ, ଆମେ ଦୁଇ ଜଣ ମୋ ଝିଅ ପୁଅକୁ ଧରି ଆସି ମନ୍ଦିରରେ ଦର୍ଶନ କରି ଯାଉ ଆଉ ପ୍ରଭୁଙ୍କୁ ମନ କଥା କହିଦେଇ ଯାଉ। ମୋ ସ୍ତ୍ରୀ ଜୁହାର କରୁଛି। ଏବେ ସେ ଦେଖନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରୁଛି। ଆଗକୁ ଦେଖନ୍ତୁ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ସାବିତ୍ରୀ ଓଷା ଦେଖନ୍ତୁ। ମନ୍ଦିର ଭିତରକୁ।